ମହିଳାଙ୍କ ଗର୍ଭରେ ପୁଅ ଅଛି କି ଝିଅ, ଏହି ବିଶେଷ ଉପାୟରେ ଜାଣିପାରିବେ ଗର୍ଭସ୍ଥ ଶିଶୁ ପୁଅ ନା ଝିଅ। ଏହି ରିପୋର୍ଟ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରିବା ଆମ ଦେଶରେ ଏକ ଆଇନଗତ ଅପରାଧ ଅଟେ। ତଥାପି କେହି ଗର୍ଭବତୀ ହେଲେ ସେ ପୁତ୍ର ସନ୍ତାନ ଜନ୍ମ ଦେବେ ନା କନ୍ୟା ସନ୍ତାନ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥାଏ। ଆଇନ ଅନୁଯାୟୀ ଏହା ଜାଣିବା ସନ୍ତାନ ଜନ୍ମ ହେବା ଯାଏଁ ଅପେକ୍ଷା କରିଥାଏ। ହେଲେ ଆମେ ଆପଣଙ୍କୁ କିଛି ଘରୋଇ ଉପାୟ କହିବୁ, ଯଦ୍ୱାରା ଆପଣ ବିନା ଡାକ୍ତରଙ୍କ ସହାୟତାରେ ଗର୍ଭରେ ଥିବା ଶିଶୁ ପୁଅ କି ଝିଅ ଜାଣିପାରିବେ, ଆଉ ଏହା ଆଇନଗତ ଭାବେ ଅପରାଧ ମଧ୍ୟ ହେବ ନାହିଁ। ପ୍ରଥମରେ ଗର୍ଭବତୀ ମହିଳା ପେଟର ଆକାର ଦେଖି ପୁଅ କି ଝିଅ ଜାଣିହେବ। ମହିଳାଙ୍କ ପେଟ ଯଦି ବଡ଼ ଗୋଲ ଆକାର ହୋଇକି ଆଗକୁ ବାହାରିଥାଏ, ତେବେ ଏହା ପୁଅ ଜନ୍ମ ହେବାର ଲକ୍ଷଣ ହୋଇଥାଏ। କିନ୍ତୁ ଯଦି ମହିଳାଙ୍କ ପେଟର ଆକାର ଚଉଡ଼ା ହୋଇ ଗୋଲେଇ ଭଳି ଦେଖାଯାଉଥାଏ, ତେବେ ଏହା ଝିଅ ଜନ୍ମ ହେବାର ଲକ୍ଷଣ ଅଟେ। ଗର୍ଭବତୀ ମହିଳା ଯଦି ପିଲା ରହିବାର ପ୍ରଥମ 3 ମାସ ପର୍ଯ୍ୟନ୍ତ ଅଧିକ ଦୁଃଖୀ ରହୁଛନ୍ତି ବା ବେଶୀ ମୁଡ୍ ସୁଇଙ୍ଗ ହେଉଛି, ତେବେ ଏହା ମଧ୍ୟ ପୁଅ ଜନ୍ମ ହେବାର ଲକ୍ଷଣ ଅଟେ। ଯଦି ଗର୍ଭବତୀ ମହିଳାଙ୍କ ମିଜାଜ ପ୍ରାୟତଃ ଭଲ ରହିବା ସହ ସେ ଲୋକଙ୍କ ସହ ମିଳାମିଶା କରିବାକୁ ପସନ୍ଦ କରୁଛନ୍ତି, ତେବେ ତାଙ୍କର ଝିଅ ହେବାର ସମ୍ଭାବନା ରହିଥାଏ। ମହିଳା ଯଦି ଗର୍ଭବତୀ ଥିବା ସମୟରେ ଖାଇବାକୁ ବେଶୀ ଇଚ୍ଛା କରନ୍ତି ନାହିଁ ଏବଂ ଖାଇବା ପରେ ଅଧିକ ସମୟରେ ବାନ୍ତି ହୋଇଯାଉଥାଏ, ତେବେ ମଧ୍ୟ ତାଙ୍କର ପୁଅ ହେବାର ସମ୍ଭାବନା ଥାଏ। ଯଦି କୌଣସି ମହିଳା ଗର୍ଭବତୀ ଥିବା ସମୟରେ ମିଠା ଜାତୀୟ ଖାଦ୍ୟ ଖାଇବାକୁ ଅଧିକ ପସନ୍ଦ କରୁଥାନ୍ତି, ତେବେ ତାଙ୍କର ଝିଅ ହେବାର ସମ୍ଭାବନା ଥାଏ। ଅନ୍ୟପଟେ ଅଧିକ ଚଟପଟା, ରାଗ ଓ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିଲେ ପୁଅ ଜନ୍ମ ହେବାର ସମ୍ଭାବନା ରହିଥାଏ। ଏସବୁ ଉପାୟ ଅବଲମ୍ବନ କରି ଗର୍ଭରେ ପୁଅ କି ଝିଅ ଅଛି ନିରୂପଣ କରିହୁଏ। ଏହାଛଡ଼ା ମହିଳା ସକାଳର ପ୍ରଥମ ପରିସ୍ରା ନେଇ ସେଥିରେ 1 ଚାମଚ ଖାଇବା ସୋଡ଼ା ପକାଇ ମଧ୍ୟ ଏହା ଚେକ୍ କରିପାରିବେ। ଯଦି ସେହି ପରିସ୍ରା ଅଧିକ ଫେଣଯୁକ୍ତ ହୋଇଯାଉଛି, ତେବେ ଗର୍ଭରେ ଝିଅ ଥିବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ଯଦି ପରିସ୍ରାରେ ଖାଇବା ସୋଡ଼ା ପକାଇବା ପରେ ମଧ୍ୟ ପରିସ୍ରାରେ କିଛି ମଧ୍ୟ ପରିବର୍ତ୍ତନ ହେଉନଥିବ, ତେବେ ଗର୍ଭରେ ପୁଅ ଅଛି ବୋଲି ଜଣାପଡ଼ିଥାଏ।